ଆଧାର କେନ୍ଦ୍ର ର ସଂଚାଳକ ଲଚମନ ଗାଦବା ଓ ପରିଚାଳକ କୃଷ୍ନା ଙ୍କ ସହିତ ବିଶଦ ଆଲୋଚନା କରାଯାଇ ଆଧାର କେନ୍ଦ୍ର ର ସୁପରିଚାଳନା ଏବଂ ସୁଧାର ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଓ ଲିଖିତ ଅଣ୍ଡରଟେକିଙ୍ଗ ମିଳିବା ପରେ କେନ୍ଦ୍ରର ତାଲା ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆଧାର କେନ୍ଦ୍ରର କାମ ସୁରୁଖୁରୁରେ ଚାଲିଥିଲା। ଉପସ୍ଥିତ ଜନସାଧାରଣ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମେ ଦେଖନ୍ତୁ, ଆମେ ଖୁସିରେ ପକେଇନୁ। ଲୋକ ବହୁତ ହଇରାଣ ହେଉଥିଲେ। ବିସିଂପୁର, ଚମ୍ପାପଦର, କାଠାଗଡ଼ାର ଲୋକ ଆସୁଛନ୍ତି ଅଟୋ ଭଡ଼ା କରିକି। ଗୋଟେ ଅଟୋ ଜଣେ ଆସିଲେ ତାକୁ 500 ଟଙ୍କା ଖର୍ଚ୍ଚ ହେଉଛନ୍ତି। ତାଙ୍କୁ ଗୋଟେ ତିନିଟା ଡେଟ୍ ଦିଆହେଉଛି। କାହିଁକି? କାରଣ ହେଉଛି ଆମ ପାଖରେ ଷ୍ଟାଫ୍ ନାହାନ୍ତି। ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କେ ତିନି ଥର ଡେଟ୍ ଦେଉଛନ୍ତି। ତିନି ଥର ଲୋକ ଆସିଲେ କ'ଣ 500 500 ଦେଇକି 1500 ଟଙ୍କା ଖର୍ଚ୍ଚ ହେଇଯାଉଛି। ତାପରେ ତାଙ୍କେ ଆଧାର କାର୍ଡ଼ ମିଶା ପାଉନାହାନ୍ତି। ତାଙ୍କୁ ଡେଟ୍ ଯେଉଁଟା ଦିଆହେଉଛି, ମାସେ ପରେ ଡେଟ୍ ଦିଆହେଉଛି, ମାସେ ପରେ ଡେଟ୍ ଦିଆହେଉଛି। ଆଧାର କାର୍ଡ଼ ଆସିଲା ବେଳେ ଆଉ ଗୋଟେ ମାସ, 2 ମାସ। ଆଜିକାଲି ତ ଜାଣୁଛନ୍ତି, କେନ୍ଦ୍ର ସରକାରର ଯେତିକି ଯୋଜନା ଅଛି ସବୁ ଆଧାର କାର୍ଡ଼ ସାଙ୍ଗରେ ବୋଲେ ସଂଯୋଗ ଅଛି, ତାର ସାଙ୍ଗେ ଲିଙ୍କ ଅଛି।
ଗୋଟେ ଜିନିଷ ଯେହେତୁ କହିବା, ଯେହେତୁ ଆମର ଗୋଟେ ରାଷ୍ଟ୍ର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରୀ ଯୋଜନାରେ ଆଇନ ବିଧି ହିସାବରେ ନେବା କଥା। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟକୁ
ଆଇନ ବିଧି ହିସାବରେ ଶୁଣନ୍ତୁ, ଆମେ ବିଡ଼ିଓ ସାର୍କୁ କହିଲେ ତାଙ୍କେ କହୁଛନ୍ତି ମୋର କଣ୍ଟ୍ରୋଲରେ ନାହାନ୍ତି। ତହସିଲଦାର ସାର୍ କହିଲେ ମୋର କଣ୍ଟ୍ରୋଲରେ ନାହାନ୍ତି। ହେଲେ ଏଇଟା ତ ଗ୍ରୋସରୀ ଦୋକାନ ଭାବେ ଆମେ ନେଇପାରିବା ନାହିଁ ଆକୁ। ତାଙ୍କର ଇଚ୍ଛାରେ ଖୋଲିବେ, ତାଙ୍କର ଇଚ୍ଛାରେ ବନ୍ଦ କରିବେ। ତାଙ୍କୁ ପଚାରିଲାରୁ ତାଙ୍କେ କହିଲେ ଯେ ଆମ ପାଖରେ ଷ୍ଟାଫ୍ର ଦେହ ଖରାପ ହେଇଗଲା। ହେଲେ ତହସିଲଦାର ସାର୍ର ଦେହ ଖରାପ ହେଲେ କ'ଣ ତହସିଲ ବନ୍ଦ ହେଇଯାଉଛି ନା ବିଡ଼ିଓ ସାର୍ର ଦେହ ଖରାପ ହେଲେ ବ୍ଲକ ଅଫିସ୍ ବନ୍ଦ ହେଇଯାଉଛି? ତାଙ୍କର ଯଦି ଦେହ ଖରାପ ହେଉଛି, ଗୋଟେ ଅନ୍ୟ ଷ୍ଟାଫ୍
ବିଡ଼ିଓ ବି ନ ଶୁଣିଲେ ଆପଣ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ କିମ୍ବା ଧାରଣା କରିପାରିଥାନ୍ତେ, ଆନ୍ଦୋଳନ କରିପାରିଥାନ୍ତେ। ତାଲା ପକାଇଲେ ତ ଏଇଟା କେମିତି?
ଆମେ ସେଦିନ ଧାରଣା ହିଁ କଲୁ, ମାତାର ସବୁକୁ ଫୋନ୍ କଲୁ। ଯେତିକି ତାଙ୍କେ କନସର୍ନ ପର୍ସନ୍ ଅଛନ୍ତି ତାଙ୍କୁ ଫୋନ୍ କରାହେଲେ ତାଙ୍କେ ଆସିବେ ନାହିଁ। ନିଜେ ତହସିଲଦାର ସାର୍ ଥିଲେ, ତାଙ୍କେ ମିଶା ଫୋନ୍ କଲେ, ତାଙ୍କର କଥାକୁ ସେ କହିଲା ମୁଁ ଆସିପାରିବି ନାହିଁ। ଯେମିତି ଗୋଟେ ତହସିଲଦାର ସାର୍ ହେଇଯାଇଛନ୍ତି, ତାଙ୍କେ ତହସିଲଦାର ଗୋଟେ ବୋରିମା ବ୍ଲକର, ତାଙ୍କେ ଯଦି ଜଣକୁ ରିକ୍ୱେଷ୍ଟ କରୁଛନ୍ତି, ସେ ମନା କରୁଛି ମୁଁ ଆସିପାରିବି ନାହିଁ ଆଜି ବୋଲେ, ତା ବାଦେ ଲାଷ୍ଟରେ ଆମେ ତାଲା ବନ୍ଦ କଲୁ।
ବ୍ଲକ ପ୍ରତିନିଧି ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।